ସାରା ରାଜ୍ୟରେ ଚାଲିଛି ଲକଡାଉନ, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଜୀବନ ଜୀବିକା ଉପରେ। ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକଲା ଗାଁରେ ଦୀର୍ଘ ବର୍ଷ ଧରି ନିଜ କୌଳିକ ବୃତ୍ତିକୁ ଆଦରି ବେଲଦାର ସମ୍ପ୍ରଦାୟର ଲୋକେ ପଥରରେ ଘରକରଣା ସାମଗ୍ରୀ ତିଆରି କରି ତାକୁ ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି। ତେବେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ କରୋନା ଭାଇରସ ଯୋଗୁଁ ଲକଡାଉନ ହୋଇଥିବା ବେଳେ ଉକ୍ତ କାରିଗରମାନେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇ ଏବେ ଚିନ୍ତାରେ ଦିନ କାଟୁଛନ୍ତି। ଆଧୁନିକତାର ଚାପରେ ପଡ଼ି ଲୋକେ ପଥରରେ ତିଆରି ଘରକଣା ସାମଗ୍ରୀ ବଦଳରେ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଅଧିକ ପସନ୍ଦ କରୁଛନ୍ତି। ତା ସତ୍ତ୍ୱେ ବି ହାର ନ ମାନି ବେଳଦାର ସମ୍ପ୍ରଦାୟର ଲୋକେ ନିଜର କୌଳିକ ବୃତ୍ତିକୁ ଆଦରି ପଥରରେ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରୁଛନ୍ତି। ତାକୁ ଗାଁ ଗାଁ ବୁଲି ବିକ୍ରି କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ବର୍ତ୍ତମାନ ଲକଡାଉନ ଯୋଗୁଁ ନିଜର ଜୀବନ ଜୀବିକା ପ୍ରଭାବିତ ହେଉଥିବା ବେଳେ ପଥରରେ ତିଆରି ଘରକରଣା ସାମଗ୍ରୀ ବିକ୍ରି ନ ହୋଇ ପଡ଼ି ରହିଛି, ଯାହାଫଳରେ କାରିଗରମାନେ ଭୋକ ଉପାସରେ ଦିନ କାଟିବା ସହ କିଭଳି ପରିବାର ପ୍ରତିପୋଷଣ କରିବେ ତାହାକୁ ନେଇ ଚିନ୍ତାରେ ଅଛନ୍ତି। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇ ଦେଲେ କାରିଗରମାନେ ଉପକୃତ ହୁଅନ୍ତେ ବୋଲି ମନ୍ତବ୍ୟ ଦେଇଛନ୍ତି।
ତୁକଲାରେ ଆଜ୍ଞା ଆସିକନି 10 ବର୍ଷନୁ 15 ବର୍ଷ ତକ ହେଇଗଲା। ଆମେ ଛୋଟ ଛୋଟ ଥିନୁ, ଇଆଡ଼େ ଆମର ବାପା ମାନେ ସବୁ ବିହା ପତର କଲେ, ଆମକେ ରହିନୁ ତୁକଲା ମାଟିରେ ହେଇକନି 15 ବର୍ଷ ହେଇଗଲା। ଆମକେ ଆସିକନି କାମ କରିକନି 15 ବର୍ଷ ହେଲା। ନା ମାତ୍ର ଆପଣ ଗୌରାଙ୍ଗ ବେଲଦାରେ ନା। ଏଟାରେ ସରକାର ଇଟାକେ କରୋନା ଲାଗି ଇଟା ଗାଁ ଗହଳିରେ ବିକ୍ରି କଲେ ମାନେ ଗାଁ ଭିତରେ ସମାବାର ନେଇ, କିଛି କରବାର ନେଇ। ଆଜିକରେ ଆମେ ଏଇଟା ଭୋକେ ସୁଖରେ ରହିକନି ଏଇଟା କାମ ଚଲଉଛୁ। ଏଇଟା ଜନାବାକେ ତୁମକେ କୁହା ହଉଛି, ଏଇଟା ଗୋଟେ ସୁବିଧା କର ବୋଲିକନି ଆଜ୍ଞା। ନେ ସୁବିଧା କରେ ମରିଯିମୁ ଆମେ। ଆମର୍ ନିଜରଟା ପରିବାର ହଉଛି ଆଜ୍ଞା, ମୋର୍ ଛୁଆ ତିନିଟା ମରିଗନି। ଏଇଟା ମୋର୍ ଲେଡ଼ିସ୍କେ 2 ବର୍ଷ ହେଇଗଲା ନା, କିଛି ନେଇ ଉପାୟ ନେଇ, ଏକଲା ଜଣ ରାନ୍ଧି ଖାଉଛେ। ମୋର୍ ଛୁଆ ପିଲା ଛୋଟ ଛୋଟ, ବେଶୀ ଗୁଲଗୁଲା ବେଶୀ କେଁଟାରେ ଭୋକେ ସୁଖେ ରହୁଛୁ ଆଜ୍ଞା। ଆଉ ଚୁଲଚୁଲା ଗୋଟେ ଘିନି ଖାଉଛୁ ଆଉ ରହୁଛୁ। ଗୋଟେ କିଛି ନେଇ, କେନ୍ ଦୋକାନ କେବେ ବନ୍ଦ ହେଲେ କେନ୍ ଦୋକାନ ଏବେ ନାଇଁ ମିଲବା। ସରକାର ଆଜ୍ଞା କିଛି ଗୋଟେ ଆମକେ ଦେଖବାର କଥା ଏ, ସୁବିଧା କରବା କଥା। ସବୁ ଲୋକେ ସୁବିଧା କରୁଛେ ବୋଲେ ଆଜ୍ଞା ଆମକେ ଗୋଟେ ସୁବିଧା କରବାର କଥା। କେ ଧନ୍ଦା ଗୋଟେ ବି କର କି ବାବୁ, କେଁଟା ଗୋଟେ କର କି ଏ ଜାଗାରେ ତୁମେ କେ ଜିନିଷ ଗୋଟେ ଦିଅ ବୋଲିକରି ଆମକେ ଦାବି କରବାର କଥା।
ଆଜ୍ଞା, ମୋର ନାଁ ହେଉଛି ଅଭିଷେକ ଜଗତ। ମୁଇଁ ତୁକଲା ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ଆଜ୍ଞା, ତୁକଲା ଗ୍ରାମ ପଞ୍ଚାୟତର KM degree college ପଛାଡ଼େ ଯେନ୍ ବିଗତ 20 ବର୍ଷ ଧରି ପଥର ବେପାରୀମାନେ ଯେନ୍ ଆସିକରି ଏନେ ବାସ କରିଛନ୍, ତାଙ୍କର ଲାଗି ଆଜି ଗୋଟେ ଆଜିର ଦିନ ଚାଲିଛି, ଗୋଟେ ଅଭିଶପ୍ତ ଦିନ ପରା ଚାଲିଛି। ଲକଡାଉନ ପରେ ସାରା ବିଶ୍ୱରେ ଯେନ୍ ମହାମାରୀ ଚାଲିଛି କରୋନା ଲାଗି, ତାର ଲକଡାଉନର ସିଧା ପ୍ରଭାବ ଇ ମନକେ ପଡ଼ିଛି, ଗରିବ ଦୁଃଖୀ ମନକେ ପଡ଼ିଛି, ସମସ୍ତଙ୍କୁ ପଡ଼ିଛି। କିନ୍ତୁ ତାର ବାଦରେ ବି ଇ ପଥର ବେପାରୀ ମାନେ ଇ ଯେନ୍ ସିଜନ୍ ଚାଲିଛି, ଖରା ମାସ ସିଜନ୍, ଯାହାକେ ଆମେ କହୁଛୁ ଆମର ଓଡ଼ିଆରେ ବିହାଘର ସିଜନ୍, ଇ ସିଜନ୍ରେ କେନେ ସିଲଗୋଢ଼ା ଏଇଟା ମାନେ ସବୁ ଘରେ ୟୁଜ୍ ହେବା ଜିନିଷ ମାନେ, ତାର ଲାଗି ଲକଡାଉନ ଲାଗି ଘର ଲୋକମାନେ ବାହାରକେ ଆସି ନି ପାରବା। ଇମଙ୍କର ସାମାନ ଯାହା ବି 50, 100, 200, 300 ଯାହାର ବି ମାନେ ବିକ୍ରି କରସନ୍, ସେ ବିକ୍ରି କଲେ ମାନେ ଚଲସନ୍, ଖାଇବାକେ ପାଇସନ୍, ତାର ସେନୁ ସେମାନେ ବାଦ ପଡ଼ିଛନ୍। ଆମର ପ୍ରଶାସନକେ ଅନୁରୋଧ କରବି ଯେ ଇ ଗରିବ ଦୁଃଖୀକେ, ଇ ପଥର ବେପାରୀ ମନକେ ସେ ଟିକେ ଦୃଷ୍ଟି ଆକର୍ଷଣ କରବେ ଆର୍ ତାଙ୍କର ପ୍ରତି କେନ୍ତା ଗୋଟେ ସୁବିଧା କରାହେବା। ତାଙ୍କର ରାସନ କାର୍ଡ଼ ନାଇଁ ଥିଲେ ବି ସେମାନକେ କେନ୍ତା ବିନା ରାସନ କାର୍ଡ଼ରେ ବି ଚାଉଳ କେନ୍ତା ଦିଆହେବା, ଗଭର୍ଣ୍ଣମେଣ୍ଟର ଫ୍ରି ଫୁଡ଼୍ କେନ୍ତା ପାଇପାରବେ ସେମାନେ, ତାର ବ୍ୟବସ୍ଥା କରବେ। ମାନ୍ୟବର ଆମର ଖଡ଼ିଆର ବିଡ଼ିଓକେ ମୁଇଁ ଅନୁରୋଧ କରିବି ଯେ ଇ ଉପରେ କିଛି ଦୃଷ୍ଟି ଆକର୍ଷଣ କରବେ ଆର୍ ତାର ଶୀଘ୍ର ସମାଧାନ କରବେ ବୋଲି ମୁଇଁ ଆଶା କରୁଛି।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।